Welcome to SM Tutorial. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ଆସିଯାଇଛି, ଯାହାକି ଓଡ଼ିଶା Subordinate Staff Selection Commission ବା OSSSC ତରଫରୁ ଆପଣଙ୍କ ପାଇଁ ନର୍ସିଂ ଅଫିସରର ଭ୍ୟାକେନ୍ସି ଆସିଯାଇଛି, ଯାହାର କି ଦେଖନ୍ତୁ ଅଫିସିଆଲ ୱେବସାଇଟ୍ଟି ରହିଛି www.osssc.gov.in। ଆପଣମାନେ ଏହି ସାଇଟ୍କୁ ଭିଜିଟ୍ କରିକି ତାର ଟୋଟାଲ ଉପରେ ନୋଟିସ୍ ପାଇପାରିବେ। ତା ସହିତ ଆପଣ ଆବେଦନ ସମୟରେ ମଧ୍ୟ ଏହି ସାଇଟ୍କୁ ଭିଜିଟ୍ କରିକି ଆପଣ ଆବେଦନ ମଧ୍ୟ କରିପାରିବେ। ଦେଖନ୍ତୁ, ଯେଉଁଥିରେ କି ଆପଣଙ୍କର 7483 ଗୋଟି ଟୋଟାଲ ଉପରେ ଭ୍ୟାକେନ୍ସି ରହିଛି, ଯାହାକି ନର୍ସିଂ ଅଫିସର ପାଇଁ ଆପଣଙ୍କର ଭ୍ୟାକେନ୍ସିଟି ରହିଛି। ଏବଂ ଦେଖନ୍ତୁ, ତାର ଅନଲାଇନ୍ ରେଜିଷ୍ଟ୍ରେସନ୍ ବା ଆବେଦନର ଷ୍ଟାର୍ଟ ଡେଟ୍ଟି ରହିଛି 27/1/2023 ରିକ ଏବଂ ତାର ଆବେଦନର ଲାଷ୍ଟ ଡେଟ୍ଟି ରହିଛି ଦେଖନ୍ତୁ 17/2/2023 ରିକ ଏହାର ଲାଷ୍ଟ ଡେଟ୍ ରହିଛି। ତ ଏବେ ଆମେ ନୋଟିସରେ କ'ଣ ରହିଛି ଫୁଲ୍ ଡିଟେଲ୍ସରେ ଜାଣିନେବା। ଫାର୍ଷ୍ଟ ଡିଟେଲ୍ସ, ଆପଣ ଯେତେବେଳେ ବି ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବେ, ଆଡ଼ଭର୍ଟାଇଜମେଣ୍ଟକୁ ଫୁଲ୍ ଡିଟେଲ୍ସରେ ପଢ଼ିନେବେ, ତାପରେ ଆପଣ ଏହାକୁ ଫର୍ମ ଫିଲ୍ଅପ୍ଟିକୁ ନିଶ୍ଚିତ ଭାବରେ କରିବେ। ଦେନ୍ ଦେଖନ୍ତୁ ରହିଛି exercise of choice of district। ଆପଣ ଚଏସ୍ ଡିଷ୍ଟ୍ରିକ୍ଟ ନିଶ୍ଚିତ ଭାବରେ ଦେବେ। ଯେମିତିକି ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ସେଣ୍ଟର ଚଏସ୍ ଦେବେ, ତା ସହିତ ଆପଣ କେଉଁଠାରେ ଆପଣଙ୍କର ଜବ୍ କରିବାର ଇଚ୍ଛା ତାକୁ ମଧ୍ୟ ପ୍ରିଫରେନ୍ସ ଦେବେ। ଏବଂ ଦେଖନ୍ତୁ, ତାର ଯଦି ସ୍କେଲ୍ ଅଫ୍ ପେ ଏବଂ କଣ୍ଡିସନ୍ ଅଫ୍ ସର୍ଭିସ୍ କଥା କୁହାଯାଏ, ତେବେ ଦେଖନ୍ତୁ, ନର୍ସିଂ ଅଫିସରର ଆପଣଙ୍କର ପେ ଅଫ୍ ସ୍କେଲ୍ଟି ରହିଛି ଦେଖନ୍ତୁ 29,200 ଟଙ୍କାରୁ 92,300 ଟଙ୍କା ପର୍ଯ୍ୟନ୍ତ ତାର ସାଲାରୀ ରହିବ। ତା ସହିତ ଆପଣଙ୍କର ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ରହିବ। ଏଥିପାଇଁ ଦେଖନ୍ତୁ, ଏଜ୍ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କୁହାଯାଏ, ତେବେ ଦେଖନ୍ତୁ, ବୟସ ଆପଣଙ୍କର ମିନିମମ୍ 21 ହୋଇଥିବା ଆବଶ୍ୟକ। ତା ସହିତ ଯଦି 38 ବର୍ଷ ମଧ୍ୟରେ ଆପଣଙ୍କର ବୟସ ସୀମା ରହିଛି, ତେବେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତା ବ୍ୟତୀତ ମଧ୍ୟ ଆପଣ ଏହାକୁ ଆବେଦନ କରିପାରିବେ। ଯେମିତିକି ଦେଖନ୍ତୁ, 5 ଇୟର୍ର ଏଜ୍ ରିଲାକ୍ସେସନ୍ ପାଇପାରିବେ SC, ST ଏବଂ SEBC ଏବଂ ଓମେନ୍ କ୍ୟାଟେଗୋରୀ କ୍ୟାଣ୍ଡିଡେଟ୍ ମାନେ 5 ଇୟର୍ର ଏଜ୍ ରିଲାକ୍ସେସନ୍ ପାଇପାରିବେ। ତା ବ୍ୟତୀତ ଦେଖନ୍ତୁ, PWD କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ ମାନେ 10 ଇୟର୍ର ଏଜ୍ ରିଲାକ୍ସେସନ୍ ପାଇପାରିବେ। ନମ୍ବର 2ରେ ଦେଖନ୍ତୁ, weightage for COVID-19 health care worker। ଯେଉଁମାନେ କୋଭିଡ଼-19 ହେଲ୍ଥ କେୟାରରେ ୱାର୍କର ଭାବରେ କାମ କରିଥିଲେ, ଦେଖନ୍ତୁ, ସେମାନେ 5%ର ଏକ୍ସଟ୍ରା ବୋନସ୍ ମାର୍କ ପାଇପାରିବେ। ଯଦି ଆପଣଙ୍କ ପାଖରେ 3 ମନ୍ଥର ୱାର୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିଛି, ତେବେ ଆପଣ 5%ର ଏକ୍ସଟ୍ରା ମାର୍କ ଆପଣ ବୋନସ୍ ମାର୍କ ପାଇପାରିବେ। ତା ସହିତ ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବା ଆବଶ୍ୟକ ନା 10th +2 ସିଷ୍ଟମରେ ଆପଣ ପାସ୍ ଆଉଟ୍ ହୋଇଥିବା ଆବଶ୍ୟକ। ତା ସହିତ ଆପଣ GNM ବା BSc nursing ଆପଣ କରିଥିବା ଆବଶ୍ୟକ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଥାଏ, ତେବେ ଆପଣ ନର୍ସିଂ ଅଫିସର ଆବେଦନ ପାଇଁ ଯୋଗ୍ୟ ଅଟନ୍ତି। ତା ସହିତ ଆପଣ ଗୋଟିଏ ଜିନିଷ ଏଠାରେ ମାର୍କ କରନ୍ତୁ, ଆପଣ ଓଡ଼ିଆ ସବଜେକ୍ଟ ନିହାତି ଭାବରେ ପଢ଼ିଥିବା ଆବଶ୍ୟକ। ଯେମିତିକି ଦେଖନ୍ତୁ, ସ୍ପିକ୍, ରିଡ୍ ଏବଂ ରାଇଟ୍ ଆପଣ ଓଡ଼ିଆରେ କରିପାରୁଥିବା ଆବଶ୍ୟକ ଏବଂ ଆପଣଙ୍କର ମେଟ୍ରିକ୍ ହେଉ କିମ୍ବା +2ରେ ହେଉ, ଓଡ଼ିଆ ସବଜେକ୍ଟ ନିହାତି ଭାବରେ ରଖିଥିବା ଆବଶ୍ୟକ। ଯଦି ଆପଣଙ୍କର ନଥାଏ, ତେବେ ଓଡ଼ିଆ ସିଙ୍ଗଲ ସବଜେକ୍ଟରେ ମଧ୍ୟ ଯଦି ଆପଣ ପାସ୍ ଆଉଟ୍ କରିଥିବେ, ତେବେ ମଧ୍ୟ ଏହାକୁ ଆବେଦନ କରିପାରିବେ। ଏବଂ ନମ୍ବର 4ରେ ଦେଖନ୍ତୁ, no examination fee is payable for this post। ମାନେ ଆପଣଙ୍କର ଏକ୍ଜାମିନେସନ୍ ଫି କୌଣସି ଫି ଦେବା ପାଇଁ ପଡ଼ିବ ନାହିଁ, ଯେଉଁଟାକି ବିଲକୁଲ ଫ୍ରିରେ ଆପଣମାନେ ଏହାକୁ ଆବେଦନ କରିପାରିବେ। OSSSC ସାଇଟ୍ରେ ଆପ୍ଲିକେସନ୍ ଫି ଆପଣଙ୍କୁ ଟଙ୍କାଟିଏ ବି ଦେବା ପାଇଁ ପଡ଼ିବ ନାହିଁ, ଯାହାକୁ କି ଏକ୍ଜାମିନେସନ୍ ଫି ମଧ୍ୟ କୁହାଯାଉଛି। ତ ଏବଂ ଏହାର ଦେଖନ୍ତୁ ଲାଷ୍ଟ ଡେଟ୍ଟି ରହିଛି 17/2/2023 ରିଖ ଏବଂ ତା ପୂର୍ବରୁ ହିଁ ଆପଣମାନେ ଯଦି ଆବେଦନ କରିବାର ଥିବ, ତେବେ ନିଶ୍ଚିତ ଭାବରେ ଏହାକୁ ଆବେଦନ କରିଦେବେ। କ'ଣ ପାଇଁ ନା OSSSCର ଯେତେ ବି ପୋଷ୍ଟ ବାହାରେ, ଆପଣମାନେ ଜାଣିଥିବେ, ଲାଷ୍ଟ ଡେଟ୍କୁ ଜମାରୁ ଅପେକ୍ଷା କରିବେ ନାହିଁ, କାହିଁକି ନା ଲାଷ୍ଟ ଡେଟ୍କୁ ସାଇଟ୍ ପ୍ରୋବ୍ଲେମ୍ ବହୁତ ଦେଖାଯାଏ, ଯାହାଫଳରେ କି ଆପଣ ଆବେଦନ ମଧ୍ୟ କରିପାରିବେ ନାହିଁ। ତେଣୁ ଯଦି ଆପଣମାନେ ଆବେଦନ କରିବାର ଥିବ, ତେବେ ପ୍ରଥମରୁ ହିଁ ଆପଣମାନେ ଆବେଦନ କରିଦିଅନ୍ତୁ। ଦେଖନ୍ତୁ, 6 ନମ୍ବରରେ ରହିଛି how to apply. ଯଦି how to apply କଥା କୁହାଯାଏ, ତେବେ ଦେଖନ୍ତୁ, ଯେଉଁମାନେ ପୂର୍ବରୁ OSSSC ର କୌଣସି ବି ପୋଷ୍ଟକୁ ଆବେଦନ କରିଥିବେ, ସେମାନେ ସିମ୍ପଲି ଆପଣ ରି ରେଜିଷ୍ଟ୍ରେସନ୍ କରିକି ତାକୁ ଆବେଦନ କରିପାରିବେ। ଯେମିତିକି ଆପଣଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ଦେଇକି ତାକୁ ଲଗ୍ଇନ୍ କରନ୍ତୁ। ଯଦି ଆପଣଙ୍କର ୟୁଜର୍ ID ମନେ ନାହିଁ, ତେବେ ଆପଣ ସିମ୍ପଲି ଆପଣଙ୍କର ମୋବାଇଲ ନମ୍ବରଟିକୁ ଦିଅନ୍ତୁ ଏବଂ ତାପରେ ସେଣ୍ଡ OTPରେ କ୍ଲିକ୍ କରନ୍ତୁ। ସେଣ୍ଡ OTP, ଆପଣଙ୍କ ପାଖକୁ ଗୋଟିଏ OTP ଯିବ। OTP ମାଧ୍ୟମରେ ମଧ୍ୟ ଆପଣ ଲଗ୍ଇନ୍ କରିପାରିବେ। ଯଦି ଆପଣଙ୍କ ମୋବାଇଲ ନମ୍ବରଟି ହଜିଯାଇଥାଏ, ତେବେ ଆପଣ ଯେଉଁ ଇମେଲ୍ ଆଇଡ଼ିରେ ଆବେଦନ କରିଥିଲେ, ତାକୁ ମଧ୍ୟ ଦେଇକି ଆପଣ ଲଗ୍ଇନ୍ କରିପାରିବେ। ନଚେତ୍ ଯଦି ଆପଣଙ୍କର ID password ମନେ ଥାଏ, ତେବେ ଆପଣ ସିମ୍ପଲି ତାକୁ ଲଗ୍ଇନ୍ କରିକି ମଧ୍ୟ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, 7 ନମ୍ବରରେ ରହିଛି ତା'ର ଭେରିଫିକେସନ୍ ଟାଇମ୍ରେ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର, ଆପଣମାନେ ନିଜେ ନିଜେ ଦେଖିପାରିବେ। ଏବଂ ଦେଖନ୍ତୁ, 10 ନମ୍ବରରେ ରହିଛି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଯାହାକି ଆପଣଙ୍କର 100 ମାର୍କର ଏକ୍ଜାମଟି ରହିବ, 100ଟି କ୍ୱେଶ୍ଚନ୍ ରହିବ। ପ୍ରତ୍ୟେକ କ୍ୱେଶ୍ଚନ୍ରେ ଆପଣଙ୍କର 1 ମାର୍କ ଲେଖା ମିଳିବ। ଏବଂ ତାର ଦେଖନ୍ତୁ ଟାଇମ୍ଟି ରହିଛି 2 ଘଣ୍ଟାର ଆପଣଙ୍କୁ ଟାଇମ୍ ଦିଆଯିବ। ଏବଂ ଦେଖନ୍ତୁ, ମିନିମମ୍ କ୍ୱାଲିଫାଇଂ ମାର୍କ ରହିଛି SC, ST, PWD, ex serviceman ଏବଂ ସ୍ପୋର୍ଟସ୍ ପର୍ସନ୍ ପାଇଁ ଆପଣଙ୍କର 30% ମାର୍କ ଯଦି ଆପଣ ରଖୁଛନ୍ତି, ତେବେ ଆପଣ କ୍ୱାଲିଫାଏ। ତା ବ୍ୟତୀତ ଅଦର କ୍ୟାଟେଗୋରୀ ପାଇଁ ଆପଣ ଦେଖନ୍ତୁ 35% ମାର୍କ ରଖିବା ଆବଶ୍ୟକ। ଏବଂ ଗୋଟିଏ କଥା ଦେଖନ୍ତୁ, ଏଠାରେ ରହିଛି ନେଗେଟିଭ୍ ମାର୍କିଂ। ଯଦି ଆପଣ ଗୋଟିଏ କ୍ୱେଶ୍ଚନ୍ ଭୁଲ କରୁଛନ୍ତି, ତେବେ 0.25 ମାର୍କ ଆପଣଙ୍କର କଟିଯିବ। ତା ବ୍ୟତୀତ ଆପଣଙ୍କୁ କୋଭିଡ଼-19ରେ ଯଦି ଆପଣ ୱାର୍କ କରିଛନ୍ତି 3 ମନ୍ଥ, ତେବେ ଆପଣଙ୍କୁ 5%ର ଏକ୍ସଟ୍ରା ବୋନସ୍ ମାର୍କ ମିଳିବ। ଏହିପରି ଭାବରେ ଆପଣଙ୍କର ସିଲେକ୍ସନ୍ଟି ରହିବ। ତ thank you friends, ଏହା ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଛୋଟିଆ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଏବଂ ତା ସହିତ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you friends, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। Thank you.